ଆମ ଓଡ଼ିଶା ନବୀନ ଓଡ଼ିଶା ଚକ୍ରବ୍ୟୁହରେ ବିଜୁ ଜନତା ଦଳ। କଣ୍ଟ୍ରାକ୍ଟର ପ୍ରେମୀ ପୂର୍ବତନ ବିଧାୟକଙ୍କ ଆମରଣ ଅନଶନ କାହା ସ୍ୱାର୍ଥରେ? ବିଜଦ ସରକାର ଅମଳରେ ସଦର ବ୍ଲକ ଏବଂ ପୌରାଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ଆରମ୍ଭ ହୋଇଥିବା ବିଭିନ୍ନ ପ୍ରକଳ୍ପ କାର୍ଯ୍ୟରେ ବ୍ୟାପକ ଅନିୟମିତତା ଅଭିଯୋଗ କ୍ରମେ ରାଜ୍ୟ ସରକାର ସମସ୍ତ କାର୍ଯ୍ୟ ବନ୍ଦ ରଖିବା ସହ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଭାଜପା ବିଧାୟକଙ୍କ ଚାପରେ ସମସ୍ତ ପ୍ରକଳ୍ପର କାର୍ଯ୍ୟ ବନ୍ଦ କରାଯାଇଥିବା ଆରୋପ ଉଠାଇ ପୂର୍ବତନ ସଦର ବିଧାୟକ ସ୍ୱରୂପ ଦାସ ଧାରଣା ଦେଇଥିଲେ। ବାଲେଶ୍ୱର ପୌର ପରିଷଦର ହାତଗଣତି କାଉନସିଲର ଓ ଯୋଡ଼େ ଅଧେ ପଞ୍ଚାୟତର ସରପଞ୍ଚଙ୍କୁ ଧରି ସଦର ବ୍ଲକ କାର୍ଯ୍ୟାଳୟରେ ଚାଲିଥିବା ଧାରଣା ଓ ଆମରଣ ଅନଶନ ଶେଷରେ ଜନସମର୍ଥନ ଅଭାବରୁ ପ୍ରତ୍ୟାହୃତ ହୋଇଛି। ସଦର ବ୍ଲକ କାର୍ଯ୍ୟାଳୟ ପରିସର ବ୍ୟବହାର କରି ଧାରଣା ଦେବା ନାମରେ ବିଜେଡି ନେତା ଓ କର୍ମୀଙ୍କ ସାଧାରଣ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନକୁ ନିନ୍ଦା କରିଛି ସଦର ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି। ସମ୍ପୃକ୍ତ ଧାରଣାକୁ ବନ୍ଦ କରିବା ପାଇଁ ଭାଜପା ନେତା, ଦଳୀୟ କର୍ମୀ, ସଂଖ୍ୟାଧିକ ପଞ୍ଚାୟତ ସ୍ତରୀୟ ଜନପ୍ରତିନିଧି ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବିପତ୍ର ପ୍ରଦାନ କରିଥିଲେ। ଧାରଣା ଅଥବା ଅନଶନ ପ୍ରଦର୍ଶନ ପାଇଁ କାହାରିକୁ ଗୋଟିଏ ଦିନରୁ ଅଧିକ ସମୟ ନ ଦେବାକୁ ମଧ୍ୟ ଭାଜପା ନେତାମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରିଥିଲେ। ସେହି ଅନୁସାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପରେ ପୂର୍ବତନ ବିଧାୟକ ସାଥୀ ଓ ସମର୍ଥକଙ୍କୁ ଧରି ଧାରଣା ପ୍ରଦର୍ଶନ ଶେଷ କରିଥିବା ଜଣାପଡ଼ିଛି। ତେବେ ପୂର୍ବତନ ବିଧାୟକଙ୍କ ରୋଗ ଜ୍ୱାଳାରେ ତାଟିଆ କାମୁଡ଼ା ନୀତିକି ତୀବ୍ର ସମାଲୋଚନା କରିଛି ସଦର ବିଜେପି। ରାଜ୍ୟର ନୂତନ ସରକାର ଗଠନ ହେବା ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ପ୍ରସ୍ତାବିତ ପ୍ରକଳ୍ପଗୁଡ଼ିକରେ ବ୍ୟାପକ ଦୁର୍ନୀତି ହୋଇଥିବା ଜଣାପଡ଼ିଥିଲା। ନିୟମ ଅନୁଯାୟୀ ପଞ୍ଚାୟତ ପୌରାଞ୍ଚଳ ସ୍ତରରେ ନିର୍ବାଚିତ ଜନପ୍ରତିନିଧିଙ୍କ ପ୍ରସ୍ତାବିତ ତଥା ଅନୁମୋଦିତ ପ୍ରକଳ୍ପ କାର୍ଯ୍ୟ ମଞ୍ଜୁର ହେବା କଥା। ମାତ୍ର ସମସ୍ତ ନିୟମକୁ ଜଳାଞ୍ଜଳି ଦେଇ ଠିକ୍ ନିର୍ବାଚନ ପୂର୍ବରୁ କେବଳ ଦଳୀୟ କର୍ମୀଙ୍କୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ବିଭିନ୍ନ ଅନାବଶ୍ୟକ ପ୍ରକଳ୍ପ କାର୍ଯ୍ୟକାରୀ ହେଉଥିଲା। ସରକାରୀ ପ୍ରକଳ୍ପ ନିର୍ମାଣ କାର୍ଯ୍ୟରେ ସ୍ଥାନୀୟ କମିଟିର କୌଣସି ସ୍ଥିତି ନଥିବା ବେଳେ ବ୍ଲକର କନିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ବିଜେଡି କର୍ମୀଙ୍କୁ ଅନୌପଚାରିକ କାର୍ଯ୍ୟାଦେଶ ଦିଆଯାଇଥିଲା। ବାସ୍ତବ ପକ୍ଷେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ପାଇଁ କୌଣସି ସ୍ୱତନ୍ତ୍ର ଅନୁଦାନ ଆସିନଥିବାରୁ ବ୍ଲକ କର୍ତ୍ତୃପକ୍ଷ ପ୍ରକଳ୍ପ ଶେଷ ବୋଲି ଦେଖାଯାଇଥିବା କାର୍ଯ୍ୟ ବିଲ୍ ପୈଠ କରିପାରିନଥିଲେ। ବିଜଦ କର୍ମୀ ଭାବିଥିଲେ ପୁଣି ଥରେ ଦଳର ସରକାର ଗଠନ ପରେ ସମସ୍ତ ଅର୍ଥ ପାଇଯିବେ। ମାତ୍ର ସେମାନଙ୍କ ଦୁର୍ଭାଗ୍ୟ ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଥିଲା। ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ବିଜଦ କର୍ମୀମାନେ ଭାବିଥିଲେ ପୁଣି ଥରେ ଦଳର ସରକାର ଗଠନ ପରେ ସମସ୍ତ ଅର୍ଥ ପାଇଯିବେ। ମାତ୍ର ସେମାନଙ୍କ ଦୁର୍ଭାଗ୍ୟ ଯେ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହୋଇଥିଲା। ପରେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅନ୍ତର୍ଗତ ସମସ୍ତ କାର୍ଯ୍ୟରେ ବ୍ୟାପକ ଦୁର୍ନୀତି ହୋଇଥିବା ପରିଲକ୍ଷିତ ହୋଇଥିଲା। ଏପରିକି ଗୋଟିଏ କାର୍ଯ୍ୟକୁ ବିଭିନ୍ନ ଯୋଜନାରେ ବାରମ୍ବାର ସାମିଲ ମାଧ୍ୟମରେ ବ୍ୟାପକ ଅନିୟମିତତା ନେଇ ଯୋଜନା ହୋଇଥିଲା। ଭାଜପା ସରକାର କ୍ଷମତାକୁ ଆସିବା ପରେ ସମଗ୍ର ରାଜ୍ୟରେ ଏହିଭଳି ଅନିୟମିତତା ଅଭିଯୋଗ ଉପରେ ସଠିକ୍ ତଦନ୍ତ ସହ ଉଚିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହିପରି ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଅନୁଦାନ ସହାୟତା, ବିଧାୟକ ଭାତପାଣ୍ଠି ଅନୁଦାନ ତଥା ଅନ୍ୟାନ୍ୟ ଯୋଜନାରେ ମଧ୍ୟ ଅନିୟମିତତା ହୋଇଥିବା ସଦର ଭାଜପା କର୍ମକର୍ତ୍ତାମାନେ ଦର୍ଶାଇଛନ୍ତି। ଏ ସମ୍ପର୍କରେ ସେମାନେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ସରକାରୀ ଅର୍ଥରେ କାର୍ଯ୍ୟକାରୀ ହେଉଥିବା ସମସ୍ତ ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ବାବଦରେ ପ୍ରଶାସନ ପକ୍ଷରୁ ସଠିକ୍ ତଦନ୍ତ ପରେ ବିଲ୍ ପ୍ରଦାନ, ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସମସ୍ତ ପ୍ରକଳ୍ପର ବାସ୍ତବିକତା ଉପରେ ଉଚ୍ଚସ୍ତରୀୟ ତଦନ୍ତ, ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାକୁ ବନ୍ଦ ରଖିବା ପ୍ରଭୃତି ସମ୍ପର୍କରେ ଭାଜପା ନେତାମାନେ ଜିଲ୍ଲାପାଳଙ୍କ ନିକଟରେ ଦାବି ଉପସ୍ଥାପନ କରିଛନ୍ତି।